On this special occasion of Doctors' Day, we appreciate and honor the hard work and selfless dedication of doctors worldwide. To celebrate this day, today we have the privilege to meet with Dr. Deepika Dash, an obstetrician and gynecologist with over 7 years of experience in Odisha's Cuttack. In this episode, we shall discuss with Dr. Deepika the significance of routine checkup for young girls and the crucial transformation that takes place in their body. So, let's go and see what's her take on this.
There are three phases of life in a woman. First, ଯେତେବେଳେ ତାଙ୍କର ସେ ପିରିୟଡ଼ ଆସିଥାଏ। ସେକେଣ୍ଡ, ଯେତେବେଳେ ଚାଇଲ୍ଡ ବାର୍ଥକୁ ଆପ୍ରୋଚ୍ କରିଥାନ୍ତି ବା ଆଫ୍ଟର ମ୍ୟାରେଜ୍। ଆଣ୍ଡ ଥର୍ଡ଼, ଯେତେବେଳେ ମେନୋପୋଜ୍। ଏଇ ଡିଫରେଣ୍ଟ ଟାଇମ୍ରେ ବଡ଼ିରେ ଡିଫରେଣ୍ଟ ହର୍ମୋନାଲ୍ ଫ୍ଲକ୍ଚୁଏସନ୍ ଗୁଡ଼ା ଆସିଥାଏ। ମେନାର୍କିରେ ସମୟରେ ଓମେନ୍ ଜାଣିନଥିବ ତା ବଡ଼ିରେ କ'ଣ ଚେଞ୍ଜ ହେଉଛି, କ'ଣ ଆସୁଛି। କାହାକୁ ପିରିୟଡ଼ ସମୟରେ ପେନ୍ ଆସିଥାଏ, କାହାର ଅଧିକା ବ୍ଲିଡ଼ିଂ ହେଇଥାଏ, କାହାର କମ୍ ବ୍ଲିଡ଼ିଂ ହେଇଥାଏ, କାହାର 2-3 ମାସ ବ୍ଲିଡ଼ିଂ ହିଁ ହେଇନଥାଏ। ଏସବୁକୁ ନେଇକି ଆଗକୁ ସିଷ୍ଟ ଯେଉଁଟା PCOD, endometriosis, ଏସବୁ ସମସ୍ୟା ଗୁଡ଼ା ଦେଖାଦେଇଥାଏ। ଇଭେନ୍ 16 ବର୍ଷ ହେବା ଯାକେ ବି ଅଧା କେତେଜଣ ପିରିୟଡ଼ ଆଚିଭ୍ ବି କରିନଥାନ୍ତି। ଏସବୁ କ୍ଷେତ୍ରରେ ସେମାନଙ୍କୁ ଗାଇନିକୋଲୋଜିଷ୍ଟଙ୍କ ପାଖକୁ ଯିବାକୁ ପଡ଼ିଥାଏ। ସେକେଣ୍ଡ ଫେଜ୍ ଆଫ୍ଟର ମ୍ୟାରେଜ୍ କି ବେବି କନସିଭ୍ କରିବା ସମୟରେ ରେଗୁଲାର ଆଣ୍ଟିନାଟାଲ ଚେକଅପ୍, ଓମେନ୍ର ବଡ଼ି ୱେଟ୍ରେ ଚେଞ୍ଜ ଆସିବ, ବିପିରେ ଚେଞ୍ଜେସ୍ ଆସିଥିବ, ହିମୋଗ୍ଲୋବିନ୍ ଚେଞ୍ଜେସ୍ ଆସିବ। ଏସବୁ ପାଇଁ ନିହାତି ଗୋଟେ କନସଲଟେସନ୍ ଦରକାର। ଚାଇଲ୍ଡ ବାର୍ଥ ପରେ ଲାକ୍ଟେସନ୍ ଫେଜ୍ ରହୁଛି, ବ୍ରେଷ୍ଟ ଫିଡ଼ିଂ କରେଇବେ ତା ପାଇଁ, କାହିଁକିନା ଗୋଟେ ସୁସ୍ଥ ମା ହିଁ ସୁସ୍ଥ ଶିଶୁକୁ ହିଁ ଜନ୍ମ ଦେଇଥାଏ। ତ ବ୍ରେଷ୍ଟ ଫିଡ଼ିଂ କରାଇଲା ବେଳେ ବି କିଛି ସେମାନଙ୍କର ଯଦି ପ୍ରୋବ୍ଲେମ୍ ରହୁଛି, like nutrition deficiency, calcium deficiency, ଏସବୁ ରହୁଛି, ତାହେଲେ ବି ସେମାନେ ଆସିବା କଥା। ତାପରେ ଆସିଲା ଆମର ମେନୋପଜ୍ ସମୟ, ଯେଉଁ ସମୟରେ କି ପିରିୟଡ଼ ଧୀରେ ଧୀରେ ବନ୍ଦ ହେବା ଷ୍ଟାର୍ଟ ହେଇଥାଏ। ବନ୍ଦ ହେବା ସମୟରେ ତାପରେ ବଡ଼ିରେ ହରମୋନ୍ ଲେଭେଲ୍ ଗୁଡ଼ା କମିବା ଆରମ୍ଭ ହୋଇଥାଏ। କମିବା ଦ୍ୱାରା ମୁଡ଼୍ ସୁଇଙ୍ଗସ୍, ତାପରେ ବୋନ୍ ପେନ୍, ତାଙ୍କର ବ୍ୟାକ୍ ପେନ୍, ଏସବୁ ସିମ୍ପଟମ୍ସ ଗୁଡ଼ା ଆସିଥାଏ। ଦେହ ଗରମ ଲାଗିବା, ବିପି ଚେଞ୍ଜେସ୍ ଆସିବା, ଏଥିପାଇଁ ବି ସେମାନଙ୍କୁ ଗାଇନିକୋଲୋଜିଷ୍ଟକୁ କନସଲ୍ଟ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ କମ୍ପ୍ଲେନ୍ ଅଛି, ତାହେଲେ ମେ ବି 3 ମାସକୁ ଥରେ ଆସିବାକୁ ଦରକାର ପଡ଼ିପାରେ। ଯଦି ପେସେଣ୍ଟ ଏସିମ୍ପଟୋମାଟିକ୍ ଅଛନ୍ତି, କିଛି ବି କମ୍ପ୍ଲେନ୍ ନାହିଁ, ଲାଇକ୍ ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ନାହିଁ, ହ୍ୱାଇଟ୍ ଡିସଚାର୍ଜ ନାହିଁ, କିଛି ବି ନାହିଁ, ତ ଆଟଲିଷ୍ଟ ବର୍ଷକୁ ଥରଟିଏ ଆସିକି ସେମାନେ ଚେକଅପ୍ କରିବା କଥା। ଚେକଅପ୍ରେ ଯେଉଁଟା ମୁଁ ଆଗରୁ କହିସାରିଛି, ସେଇଟା ଇନକ୍ଲୁଡ଼ କରୁଛି ତାଙ୍କର ଏକ୍ଜାମିନେସନ୍, ଯେଉଁଟା ସ୍ପେକୁଲମ୍ ଏକ୍ଜାମିନେସନ୍। ଆଟଲିଷ୍ଟ ଆମେ ସର୍ଭିକ୍ସ ଟିକେ ଦେଖିବା, ଭେଜାଇନା ଟିକେ ଦେଖିବା, ବ୍ରେଷ୍ଟର ଟିକେ ଏକ୍ଜାମିନେସନ୍ କରିବା, କାହିଁକିନା ଏସବୁ ଏକ୍ଜାମିନେସନ୍ରେ ଆମେ କିଛିଟା କ୍ୟାନ୍ସର ଭଳିଆ କଣ୍ଡିସନକୁ ପ୍ରିଭେଣ୍ଟ କରେଇପାରିବା। ଆଉ ଯଦି ତାଙ୍କର ସେମିତି କମ୍ପ୍ଲେନ୍ ଅଛି ସ୍ପେସିଫିକ୍, ଲାଇକ୍ କାହାକୁ ପିରିୟଡ଼ ବେଳେ ଅତ୍ୟଧିକ ପେନ୍ ହେବା, କାହାର ନ ହେବା, ଏସବୁ ଅଛି ଯଦି, ସେମାନେ ତାଙ୍କର ପ୍ରୋବ୍ଲେମ୍ ହିସାବରେ 3 ମନ୍ଥକୁ ଥରେ କି 6 ମନ୍ଥକୁ ଥରେ ସେମାନେ ଭିଜିଟ୍ କରିପାରିବେ। First of all, young girl ମାନଙ୍କର କେତେଟା ଆମର କଲଚରାଲ୍ ଟ୍ୟାବୁଜ୍ ରହିଥାଏ, ଲାଇକ୍ ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ହେଉଛି, ପ୍ୟାରେଣ୍ଟସ୍ କହିବେ, "ଆରେ କିଛି ନାହିଁ, ମ୍ୟାରେଜ୍ ପରେ ଠିକ୍ ହେଇଯିବ।" ମେନ୍ଷ୍ଟ୍ରୁଏସନ୍ ସମୟରେ ପେନ୍ ହେଉଛି, ନା ନା ନା, ମ୍ୟାରେଜ୍ ପରେ ଠିକ୍ ହେଇଯିବ, ଏଇଟା ପାଇଁ କ'ଣ ପାଇଁ ଯିବା ଗାଇନିକ୍ ଡକ୍ଟରଙ୍କ ପାଖକୁ? ବାସ୍, ସେ କଣ୍ଡିସନ୍ ତାଙ୍କର ସେମିତି ରହିଲା, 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 ଆଟଲିଷ୍ଟ ଟିଲ୍ ମ୍ୟାରେଜ୍ ପରେ ଯେତେବେଳେ ତାଙ୍କର କଣ୍ଡିସନ୍ ଅଧିକା ନ ହେଉଛି ବା ପିଲା ଛୁଆ ନ ରହୁଛି, ସେମାନେ ସେ ପର୍ଯ୍ୟନ୍ତ ଭିଜିଟ୍ କରିବେ ନାହିଁ। ସେକେଣ୍ଡ ଥିଙ୍ଗ ରହୁଛି ଗୋଟେ, ଯେଉଁଟା ଆମର ବହୁତ ପେସେଣ୍ଟ କମ୍ପ୍ଲେନ୍ କରିଥାନ୍ତି, ୟଙ୍ଗ ଏଜ୍ ପେସେଣ୍ଟ ହେଉ କି ମିଡ଼ଲ୍ ଏଜ୍ ପେସେଣ୍ଟ ହେଉ, ଆମର ହ୍ୱାଇଟ୍ ଡିସଚାର୍ଜ ହେଉଛି, ଆମର ଇଚିଂ ହେଉଛି, ରେଗୁଲାରଲି ଇଚିଂ ହେଉଛି। ସେମାନେ କେବେ ବି ଚାହିଁବେନି କି ଡକ୍ଟରଙ୍କ ପାଖକୁ ଆସିକି ଗୋଟେ ଏକ୍ଜାମିନେସନ୍ କରେଇଦେବେ। ରାଦର ମେଡ଼ିସିନ ଷ୍ଟୋରରେ ପଚାରିଦେବେ କହିକି ଏମିତି ମେଡ଼ିସିନ ଖାଇ ଚାଲିଥିବେ, ଖାଇ ଚାଲିଥିବେ। ଯେତେବେଳେ ସେମାନେ ଆମ ପାଖକୁ ଭିଜିଟ୍ କରନ୍ତି, ଆମେ ଦେଖିଲା ବେଳକୁ ସେଇଟା ଗୋଟେ ଆଡ଼ଭାନ୍ସ କ୍ୟାନ୍ସର ସର୍ଭିକ୍ସ ହେଇଯାଇଥାଏ। ତ ଡିଫରେଣ୍ଟ ଡିଫରେଣ୍ଟ କଲଚରାଲ୍ ଟ୍ୟାବୁଜ୍ ତ ରହୁଛି। ଲୋକଙ୍କୁ ଆମେ ଯେତେ ଏଜୁକେଟ୍ କରେଇ ପାରିବା, ବୋଥ୍ ରୁରାଲ୍ ଆଣ୍ଡ ଅର୍ବାନ୍ ବ୍ୟାକଗ୍ରାଉଣ୍ଡରେ ବି ଆମେ ଯେତେ ଏଜୁକେଟ୍ କରେଇପାରିବା, ଆମେ ସ୍କୁଲରେ କିଛି ଏଜୁକେସନ୍ ପ୍ରୋଗ୍ରାମ୍ କରିପାରିବା, ଆମେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ କେମିତି ହେଇପାରିବ, ମେଣ୍ଟେନ୍ କରିପାରିବେ, ୟଙ୍ଗ ଗର୍ଲମାନଙ୍କୁ ଯଦି ଶିଖେଇ ପାରିବା, ଦେନ୍ ବହୁତ ମାତ୍ରାରେ ଏ ଯେଉଁ ବିଲିଭ୍ ରହିଛି, କାହିଁକି ଆମେ ଗାଇନିକ୍ ଡକ୍ଟର ପାଖକୁ ଯିବା, ଆମର ତ କିଛି ପ୍ରୋବ୍ଲେମ୍ ନାହିଁ ବଡ଼ିରେ, ଆମେ କାହିଁକି ଯିବା? କାହିଁକିନା ଲୋକଙ୍କ ମାଇଣ୍ଡରେ ଥାଏ, ଆମେ ଯଦି ପେସେଣ୍ଟ ଆମେ ଯିବୁ, ଆମେ ଯଦି ପେସେଣ୍ଟ ନୁହଁ ଆମର ଯିବା ଦରକାର ନାହିଁ। କିନ୍ତୁ ସେମିତି ନଥାଏ। ଅନ୍ତତଃ ମୁଁ ଯେମିତି କହିଲି, ମିନିମମ୍ 21 ବର୍ଷ ହେଲା ପରେ ବା ସେକ୍ସୁଆଲି ଆକ୍ଟିଭ୍ ହେଲା ପରେ ମିନିମମ୍ ବର୍ଷକୁ ଥରେ ନିଜର ରୁଟିନ୍ ଗାଇନିକୋଲୋଜିକାଲ ଚେକଅପ୍ କରେଇଦେବା ନିହାତି ଦରକାର। ମେନ୍ଷ୍ଟ୍ରୁଆଲ୍ ଏଜୁକେସନ୍ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ଆମର ସ୍ପେଶିଆଲି ଷ୍ଟାଣ୍ଡାର୍ଡ଼ 6 ୟା ସେଭେନ୍ଥରୁ ଷ୍ଟାର୍ଟ ହେଇଯିବା କଥା। 6 ଆଣ୍ଡ ସେଭେନର ବହୁତ ସମୟରେ ୟଙ୍ଗ ଝିଅମାନେ ଆୱେର୍ ନଥାନ୍ତି କି କ'ଣ ବଡ଼ିରେ ଚେଞ୍ଜ ହେଉଛି। ଆଇଦର ଆମର ଘରୁ ପ୍ୟାରେଣ୍ଟସ୍ମାନଙ୍କ ଠାରୁ ହଉ, ନହେଲେ ସ୍କୁଲରେ ଟିଚର୍ ହୁଅନ୍ତୁ ବା ଆପଣଙ୍କର ପ୍ରାଇମେରୀ ହେଲ୍ଥ କେୟାର ପ୍ରୋଭାଇଡ଼ର ହଉ, ସମସ୍ତଙ୍କ ଠାରୁ ତାଙ୍କୁ ଏଜୁକେସନ୍ ଦେବା ଷ୍ଟାର୍ଟ ହେଇଯିବା କଥା। ତ menstruation education any school, any primary school, secondary ସ୍କୁଲକୁ ଯେତେବେଳେ ଝିଅଟେ ଯାଉଛି, ଷଷ୍ଠ ସପ୍ତମକୁ ପହଞ୍ଚୁଛି, ଆଟଲିଷ୍ଟ ସେଇଟା ଗୋଟେ ଏଜୁକେସନ୍ର ପାର୍ଟ ହେବା କଥା। ବହୁତ ସାରା ସ୍କୁଲରେ ତ ସେକ୍ସ ଏଜୁକେସନ୍ ସିଷ୍ଟମକୁ ବି କିଛିଟା ଦେଉଛନ୍ତି ଇମ୍ପୋର୍ଟାନ୍ସ, କିଛିଟା ଇଏ କରାଉଛନ୍ତି, କିନ୍ତୁ ତା ସହିତ ମେନ୍ଷ୍ଟ୍ରୁଆଲ୍ ଏଜୁକେସନ୍ ବି, ସେଇଟା ବି ତାଙ୍କର ପାଠ୍ୟକ୍ରମ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ବି ହେଉଛି, ତାର ଅନ୍ତର୍ଭୁକ୍ତ ହେବା କଥା। Routine gynecological checkup, it shouldn't be a stigma. At least women ଯଦି ଏସିମ୍ପଟୋମାଟିକ୍ ବି ହେଉଛନ୍ତି, ବର୍ଷକୁ ଥରେ ଯେମିତି ରୁଟିନ୍ ତାଙ୍କର ସୁଗାର, ବିପି ଚେକଅପ୍ କରାଉଛନ୍ତି, ସେମାନେ ଆଟଲିଷ୍ଟ ଗୋଟେ ଗାଇନିକ୍ ଚେକଅପ୍କୁ ରୁଟିନ୍ ଚେକଅପ୍ର ଅନ୍ତର୍ଭୁକ୍ତ କରନ୍ତୁ। ତାହା ସହିତ ଯଦି ଆଉ କିଛି ଫ୍ୟାମିଲିର ରିସ୍କ ଫ୍ୟାକ୍ଟର ଥାଏ, like breast cancer, ovary cancer, ତା ସହିତ ଗୋଟେ ଅଲ୍ଟ୍ରାସାଉଣ୍ଡ ନିହାତି ସେମାନେ କରାନ୍ତୁ। ଅଲ୍ଟ୍ରାସାଉଣ୍ଡ ବି ଯଦି ନ କରୁଛନ୍ତି, ମିନିମମ୍ ଅନ୍ତତଃ ବର୍ଷକୁ ଥରେ ଗୋଟେ ଚେକଅପ୍ କରାନ୍ତୁ। ସେକେଣ୍ଡ ଥିଙ୍ଗ, ରୁଟିନ୍ ଗାଇନିକ୍ ପାଖକୁ ଭିଜିଟ୍ କରିବା, ଏଇଟା ୟା ପାଇଁ କିଛି ମାନେ ଏସେମ୍ ଫିଲ୍ କରିବା ଦରକାର ନାହିଁ କି ନା ତା'ର ପ୍ରୋବ୍ଲେମ୍ ହେଇଛି, ସେ ଯାଉଛି, ସେମିତି କିଛି ନଥାଏ। ବହୁତ ଲୋକଙ୍କ ମାଇଣ୍ଡରେ ବି ଡାଉଟ୍ ଥାଏ, ଯେଉଁଟା ସେମାନେ ୟୁଟ୍ୟୁବ୍ ବା ଗୁଗଲରୁ ଇନକମ୍ପ୍ଲିଟ୍ ନଲେଜ୍ ନେଇକି ଆସିଥାନ୍ତି। ସେମାନେ କମ୍ପ୍ଲିଟ୍ ବି ତାଙ୍କର ନଲେଜ୍ ନେଇପାରିବେ, ସବୁ ଜିନିଷ ବିଷୟରେ ଜାଣିପାରିବେ, ବଡ଼ିରେ କ'ଣ ଚେଞ୍ଜ ହେଉଛି ସେମାନେ ଜାଣିପାରିବେ।